ସାରା ବିଶ୍ୱରେ ଏବେ କ୍ରିପ୍ଟୋ କରେନ୍ସି ବା ଅଦୃଶ୍ୟ ମୁଦ୍ରା କାରବାର ଚାଲିଛି। ଏହାକୁ ନେଇ ପ୍ରଥମ ଥର ବଡ଼ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, କ୍ରିପ୍ଟୋ କରେନ୍ସି କାରବାର ବିଶ୍ୱରେ 90% ଲୋକ ସଠିକ୍ ଭାବେ ଜାଣିନାହାନ୍ତି। ତେଣୁ ଏହି ମୁଦ୍ରା ଯେଭଳି ମନ୍ଦ ଲୋକଙ୍କ ପାଖକୁ ନଯାଏ, ସେ ନେଇ ଗଣତାନ୍ତ୍ରିକ ରାଷ୍ଟ୍ର ଏକତ୍ରିତ ହୋଇ କାମ କରିବା ଆବଶ୍ୟକ।
The challenges of the past opportunity to take a leap into the future.
ଭାରତର ପ୍ରଯୁକ୍ତି ବିଦ୍ୟା ବିବର୍ତ୍ତନ ଓ ବିପ୍ଳବ ବିଷୟରେ ସିଡନୀ ଆଲୋଚନାରେ ଭାଗ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, କ୍ରିପ୍ଟୋ କରେନ୍ସି ଉପରେ ସବୁ ଗଣତାନ୍ତ୍ରିକ ରାଷ୍ଟ୍ର ଏକତ୍ର ହୋଇ କାମ କରିବା ଆବଶ୍ୟକ।
There are five important transitions taking place in India.
ଏହା ଯଦି ମନ୍ଦ ଲୋକଙ୍କ ପାଖକୁ ଚାଲିଯାଏ, ତେବେ ବିଶ୍ୱର ଯୁବବର୍ଗଙ୍କୁ ନଷ୍ଟ କରିବାରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ।
One, we are building the world's most extensive public infrastructure.
ଭାରତରେ କିଭଳି କ୍ରିପ୍ଟୋ Currency କାରବାର ହୋଇପାରିବ, ସେ ସଂକ୍ରାନ୍ତରେ ଆଲୋଚନା ହେବାର ଅଳ୍ପ କିଛି ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ଏଭଳି ସତର୍କବାଣୀ ଶୁଣାଇଛନ୍ତି।
Over 1.3 billion Indians have a unique digital identity.
ଭାରତରେ ଏହି କ୍ରିପ୍ଟୋ କରେନ୍ସି ଅନିୟନ୍ତ୍ରିତ ବଜାରରେ ଆର୍ଥିକ ଦୁର୍ନୀତି ଓ ଆତଙ୍କୀ ସଂଗଠନକୁ ଅର୍ଥ ଯୋଗାଣର ଉତ୍ସ ପାଲଟିଯିବ ବୋଲି ଆଶଙ୍କା କରାଯାଉଛି।
We are on our way to connect 600,000 villages broadband.
ଅନ୍ୟପଟେ ବିଦେଶରେ ହେଉଥିବା କ୍ରିପ୍ଟୋ କରେନ୍ସି ବିନିଯୋଗ ଉପରେ ନିୟନ୍ତ୍ରଣ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସରକାର ବିଚାର କରୁଥିବା କଥା କହିଛନ୍ତି ପ୍ରଧାନମନ୍ତ୍ରୀ।
We have built the world's most efficient payment infrastructure, the UP is powered by enterprise in a new era of opportunities for progress and prosperity. But we also face new risks and new forms of conflicts across diverse threats from seabed to cyber to space. Technology has already become a major instrument of global competition and key to shaping the future international order. Technology and data are becoming new weapons